ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ପିଲାମାନେ, ଆଜି ଆମେ କ'ଣ କରୁଛେ ନା ଆପଣଙ୍କ ପରିମିତି ଯେଉଁଟାକି ଅନୁଶୀଳନୀ 5C ପୂର୍ବ କ୍ଲାସ୍ରେ ଦେଖିଥିଲେ, ତାର ଫର୍ମୁଲା ସବୁ ରମ୍ବସର କ'ଣ କ'ଣ ଅଛି। ଏବେ ସେ ରମ୍ବସର ଫର୍ମୁଲା ସବୁ ଜାଣିସାରିଲା ପରେ ଏବେ ତାର ଯେଉଁ ଉଦାହରଣର କୋଶ୍ଚିନ୍ ଗୁଡ଼ିକ ଅଛି ତାକୁ ଆମେ ସଲ୍ଭ କରିବା। ତାପରେ ଉଦାହରଣ କୋଶ୍ଚିନ୍କୁ ବୁଝିଗଲା ପରେ ଆପଣ ଦେଖିବେ ଅନୁଶୀଳନୀ କୋଶ୍ଚିନ୍ ମଧ୍ୟ କରିବାକୁ ଆମକୁ ବହୁତ ଇଜି ହେବ। ତେଣୁକରି ଆପଣ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆପଣ ସବୁ ତ ଡାଉଟ୍ ଏଠି ନିଶ୍ଚିତ ରୂପେ କ୍ଲିୟର ହେଇଯିବ। ତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ତାହେଲେ ଦେଖନ୍ତୁ, ଏଇଠି ଆମର ପ୍ରଥମ କୋଶ୍ଚିନ୍ ଯେଉଁଟାକି କହିଛି, ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 64 ସେଣ୍ଟିମିଟର ଓ 48 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ, ପରିସୀମା ଓ ଉଚ୍ଚତା ନିର୍ଣ୍ଣୟ କର। ତାହେଲେ କ'ଣ ହେଲା ନା ଗୋଟେ ରମ୍ବସ ଅଛି ବୋଲି କହିଲା। ଗୋଟେ ରମ୍ବସ ଅଙ୍କନ କରିଦେଉଛି। ତାହେଲେ ଯେଉଁ ରମ୍ବସରେ କ'ଣ ଅଛି ନା ରମ୍ବସର ସେ କ'ଣ କହୁଛି ନା ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି। ତାହେଲେ ଯଦି ଏଇଟା ABCD ଆମର ଗୋଟେ ରମ୍ବସ ହେଲା, ତାହେଲେ ଏଥିରେ ଦୁଇଟା କର୍ଣ୍ଣର ଦୈର୍ଘ୍ୟ ସେ ଦତ୍ତ ଦେଇଛି। ଠିକ୍ ଅଛି। ଗୋଟେ କର୍ଣ୍ଣର ଦୈର୍ଘ୍ୟ ମନେକର ଏଇଟାକୁ ଯଦି D1 ନେଲି, ତାହେଲେ D1 ଦେଲା ମନେକର 64 ସେଣ୍ଟିମିଟର, ଆଉ D2 ଦେଲା ଆମର କ'ଣ ନା 48 ସେଣ୍ଟିମିଟର। ଠିକ୍ ଅଛି। ତାହେଲେ ଏତିକି ହେଲା ଆମର କ'ଣ କୋଶ୍ଚିନ୍ ଦେଇଛି। ଆମକୁ ପଚାରିଛି କ'ଣ ନା ଆର କ୍ଷେତ୍ରଫଳ ବି ବାହାର କରିବା, ଆର ପରିସୀମା ବି ବାହାର କରିବା, ଆର ଉଚ୍ଚତା ମଧ୍ୟ ବାହାର କରିବା। ତାହେଲେ ପ୍ରଥମେ ଦେଖନ୍ତୁ, ଯେତେବେଳେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଥାଏ ଆମକୁ କ୍ଷେତ୍ରଫଳ ବାହାର କରିବା ଫର୍ମୁଲା କ'ଣ କହିଥିଲେ ଆପଣମାନଙ୍କୁ ନା ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ କରିଦେଲେ, ଏତିକି କରିଦେଲେ ମାତ୍ର ଆମର କ୍ଷେତ୍ରଫଳ ଆସିଯିବ। ତାହେଲେ ଏଠି ଆମେ କ'ଣ କରିପାରିବା, ହାଫ୍ ଇଣ୍ଟୁ D1 into D2 କରିଦେଲେ ଆମର କ୍ଷେତ୍ରଫଳ ଆସିଯିବ। ତ କ୍ଷେତ୍ରଫଳ ବାହାର କରିବା କିଛି ଅସୁବିଧା ନାହିଁ। କିନ୍ତୁ ତାପରେ କହିଛି କ'ଣ ପରିସୀମା ଉଚ୍ଚତା ବାହାର କରିବା ପାଇଁ। ତ ପରିସୀମା ଉଚ୍ଚତା ବାହାର କରିବାକୁ ହେଲେ ଆମକୁ ଏଥିରେ ବାହୁ ଜାଣିଥିବାକୁ ପଡ଼ିବ। ଠିକ୍ ଅଛି। ତାହେଲେ ପରିସୀମା ବାହାର କରିବା ପାଇଁ ବାହୁ ଦରକାର, ଆଉ ଉଚ୍ଚତା ବାହାର କରିବାକୁ ମଧ୍ୟ ବାହୁ ଦରକାର, ତା ସାଙ୍ଗରେ କ୍ଷେତ୍ରଫଳ ଦରକାର। ତ କ୍ଷେତ୍ରଫଳ ଆମେ ପ୍ରଥମେ ବାହାର କରିଦେବା। ଠିକ୍ ଅଛି। ତାହେଲେ ଦେଖନ୍ତୁ, ମୁଁ ସଲ୍ୟୁସନ୍ ମୁଁ କ'ଣ କରୁଛି ଫାଷ୍ଟ ନା ABCD ରମ୍ବସର D1 ଯେଉଁଟାକି କର୍ଣ୍ଣ ହେଲା। ଠିକ୍ ଅଛି। D1କୁ ଆମେ କର୍ଣ୍ଣ ବୋଲି ଲେଖୁଛେ। D1 ଗୋଟେ କର୍ଣ୍ଣ, D1 ହେଉଛି ମନେକର 64 ସେଣ୍ଟିମିଟର, ଆଉ ସେମିତି D2 ଯେଉଁଟାକି ସେଇଟା ବି ମଧ୍ୟ ଗୋଟେ କର୍ଣ୍ଣ, D2 କର୍ଣ୍ଣ ହେଉଛି ଆମର କେତେ ନା 48 ସେଣ୍ଟିମିଟର। ଠିକ୍ ଅଛି। ତାହେଲେ ଏବେ ଆମେ ପ୍ରଥମେ କ୍ଷେତ୍ରଫଳ କାଟିଦେବା। ତାହେଲେ ଲେଖିଦେଉଛି ଅତଏବ ରମ୍ବସର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ହାଫ୍ ଇଣ୍ଟୁ D1 into D2। ଠିକ୍ ଅଛି। ତେଣୁ କରିଦେବା ହାଫ୍ ଇଣ୍ଟୁ D1 ମାନେ କେତେ ହେଇଯିବ ଆମର ଏଠି ନା 64 ଇଣ୍ଟୁ 48। ଠିକ୍ ଅଛି, 48। ଆଚ୍ଛା, ତାହେଲେ କ୍ୟାନସଲ୍ କରିକି ଦେଖିବା। ତାହେଲେ 2 48 କ୍ୟାନସଲ୍ କଲେ ହେଇଯିବ କେତେ ନା 24। ତାହେଲେ ରହିଲା କେତେ ନା 64 ଇଣ୍ଟୁ 24। ତାହେଲେ କରିଦେବା ଏଠି 64 ଇଣ୍ଟୁ 24, 64 ଇଣ୍ଟୁ ମଲ୍ଟିପ୍ଲାଏ କରିଦିଅନ୍ତୁ। 4 ଚଉ ହେଇଯିବ 16, 6 ରଖି 1 ହେଲା, 6 ଚଉ 24, 1 25, 256, 4 ଦୁଗୁଣେ 8, 6 ଦୁଗୁଣେ 12। ତାହେଲେ ହେଇଗଲା 6 8 5 ହେଇଗଲା କେତେ ନା ଆମର ଏଠି 13, 3 ରଖି 1 ନିଆଗଲା, ତା 2 2 4 1 5, 1 1536। ତାହେଲେ ଲେଖିଦେବା ଆମର କ୍ଷେତ୍ରଫଳ ହେଉଛି କେତେ ନା 1536 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ତାହେଲେ କ୍ଷେତ୍ରଫଳ ଆସିଗଲା। ଏବେ ବାହାର କରିବା ଅଛି ଆମକୁ ପରିସୀମା ବାହାର କରିବାକୁ ପଡ଼ିବ। ତ ପରିସୀମା ବାହାର କରିବାକୁ ହେଲେ ଆମକୁ ରମ୍ବସର ବାହୁର ଦୈର୍ଘ୍ୟ ଜାଣିବାକୁ ପଡ଼ିବ। ତାହେଲେ ଦେଖିଲେ, ମୁଁ ପୂର୍ବରୁ ଆପଣଙ୍କୁ ଫର୍ମୁଲା କହିଥିଲି ରମ୍ବସର ବାହୁର ବାହାର କରିବା ଆମେ କ'ଣ ନା half into root over of D1ର square plus D2ର square. ନହେଲେ ଆପଣମାନେ କରିପାରିବେ କ'ଣ ନା ରୁଟ୍ ଓଭର ଅଫ୍ D1ର ସ୍କୋୟାର ବାଇ, ମୁଁ ଲେଖିଦେଉଛି ଏଇଠି ରମ୍ବସର ବାହୁ ଫର୍ମୁଲା ଗୋଟେ ଏମିତି ଲେଖିପାରିବା କ'ଣ D1 Bai 2ର whole square plus D2 by 2ର whole square, ବା ଆପଣମାନେ ଏମିତି ବି ଲେଖିପାରିବେ ଫର୍ମୁଲା କ'ଣ ନା half into root over of D1ର square plus D2ର square. ଠିକ୍ ଅଛି। ଏଥିରେ ଯେକୌଣସି ଗୋଟେ ଫର୍ମୁଲାକୁ ୟୁଜ୍ କରିକି ଆମେ ଏଥିରେ ବାହୁର ଦୈର୍ଘ୍ୟ ବାହାର କରିବା। ତ ବାହୁର ଦୈର୍ଘ୍ୟ ବାହାର କରିଦେବା ଏଠି D1 by 2। D1 ମାନେ ହେଉଛି ଆମର କେତେ 64, ତେଣୁକରି ଲେଖିଦେଉଛି 64 ବାଇ 2ର ସ୍କୋୟାର ପ୍ଲସ୍ D2 ହେଉଛି କେତେ 48, ତେଣୁକରି 48 ବାଇ 2ର ହୋଲ୍ ସ୍କୋୟାର। ତାହେଲେ ଏଇଟା କେତେ ହେଇଯିବ ଦେଖିଲେ ନା ଆମର ଏଠି ଦେଖନ୍ତୁ 64 ବାଇ 2 ମାନେ ଏଇଟା ହେଇଯିବ କେତେ 32, ତ 32ର square plus 48 by 2, 48 by 2 ମାନେ କେତେ ନା 24, ତ 24ର ସ୍କୋୟାର। ତାହେଲେ ଏଇଟା ଆମେ ବାହାର କରିବା ଆହୁରି 32ର ସ୍କୋୟାର। ତ 32 ସ୍କୋୟାର ପୁଣି କେମିତି କାଢ଼ିବା? ମୁଁ ଆପଣଙ୍କୁ ସର୍ଟ ଟ୍ରିକ୍ ଆପଣମାନଙ୍କୁ ଅଲରେଡ଼ି କହିଛି, ତା ପାଇଁ ବି ସର୍ଟ ଟ୍ରିକ୍ ଅଛି। ତ ଆମେ ଏଠି ଦେଖିବା ସେଇ ସର୍ଟ ଟ୍ରିକ୍ ହିସାବରେ କାଟିଦେବା। 32ର ସ୍କୋୟାର କାଢ଼ିବାର ଅଛି। ଠିକ୍ ଅଛି। ତ 32 ସ୍କୋୟାର କାଢ଼ିଲା ବେଳେ କ'ଣ କରିବା, 2ର ସ୍କୋୟାର ପକାଇବା। 2ର ସ୍କୋୟାର ହେଉଛି କେତେ ନା 4, ତ ତାକୁ ଆମେ ଖାଲି 4 ନ ଲେଖି 0 4 ଲେଖିବା। 3ର ସ୍କୋୟାର ହେଉଛି 9, ତ ତାକୁ ଆମେ ଡାଇରେକ୍ଟ 9 ଲେଖନ୍ତୁ ବା 09 ବି ଲେଖନ୍ତୁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ଏଇଠି ଦେଖନ୍ତୁ କ'ଣ କ'ଣ ଦେଖୁଛନ୍ତି, 3 2 2 ଅଛି ନା, ଏ ତିନିଟାକୁ ମଲ୍ଟିପ୍ଲାଏ କରିଦିଅନ୍ତୁ। 3 ଦୁଗୁଣେ 6, 6 ଦୁଗୁଣେ 12। ତ 12ଟା ଆମେ କ'ଣ କରିବା ନା ରାଇଟ୍ ସାଇଡ଼୍ରୁ ଆମର କ'ଣ କରିବା, ଏଇଠୁ ରାଇଟ୍ ସାଇଡ଼୍ରୁ ଗୋଟେ ସଂଖ୍ୟା ଛାଡ଼ିକି, ଏଇଠୁ ଗୋଟେ ସଂଖ୍ୟା ଛାଡ଼ିକି ଆମେ ଏପଟେ ଲେଖିଦେବା 12। ଠିକ୍ ଅଛି, ତାହେଲେ ଏଇଟା ହେଇଗଲା କେତେ, 4 2 9 ହେଇଗଲା 10, ତ 1024। ତାହେଲେ 32ର ସ୍କୋୟାର ହେଇଯିବ କେତେ ନା ଆମର 1024। ତାପରେ ଅଛି କେତେ, 24ର ସ୍କୋୟାର ଅଛି। ତାହେଲେ 24ର ସ୍କୋୟାରକୁ ସେମିତି ସର୍ଟ ଟ୍ରିକ୍ ବାହାର କରନ୍ତୁ। 24ର ସ୍କୋୟାର କ'ଣ କରିବା ଦେଖନ୍ତୁ, 4ର ସ୍କୋୟାରକୁ ପକାଇବା କେତେ ନା 4 ଚଉ 16, ତେଣୁକରି ଡାଇରେକ୍ଟ 16 ଲେଖିଲି। 2ର ସ୍କୋୟାର 4, ତାକୁ 0 4 ଲେଖନ୍ତୁ, କିଛି ଅସୁବିଧା ନାହିଁ। 2 ଚଉ 8, 8 ଦୁଗୁଣେ 16, ତ 16 କ'ଣ କରିବା, ଗୋଟେ ସଂଖ୍ୟା ଛାଡ଼ିକି ଲେଖିବା ଏପଟୁ। ଠିକ୍ ଅଛି, 6 6 1 7, 4 1 5, 576। ଆମକୁ ମନେ ରଖିଦେଲେ ବି ଚଳିବ। ଠିକ୍ ଅଛି, ଆମେ ଯଦି ମନେ ବି ରଖିଛେ ଆମକୁ ଇଜି ହେବ ବାହାର କରିବା। ଠିକ୍ ଅଛି, ତାହେଲେ ଏଇଟା କେତେ ହେଇଗଲା ଦେଖିଲେ ନା ରୁଟ୍ ଓଭର ଅଫ୍ ମିଶିଲେ କେତେ ହେଇଯିବ, ଏଇଟା ହେଇଯିବ ଆମର 1600। ତ 1600 ରୁଟ୍ ଓଭର କାଢ଼ିଲେ କେତେ ହେଇଯିବ ନା ଆମର ଏଠି 40। ଠିକ୍ ଅଛି, ତାହେଲେ ଏଠି ଆମର ବାହୁ is equal to କେତେ ଆସିଗଲା, 40 ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ଯଦି ବାହୁ ଆମର ଆସିଗଲା କେତେ ନା 40 ସେଣ୍ଟିମିଟର, ତାହେଲେ ଆମର ପରିସୀମା କେମିତି ବାହାରିବ? ରମ୍ବସର ସବୁ ବାହୁର ଦୈର୍ଘ୍ୟ ସମାନ, ତାହେଲେ ପରିସୀମା ମାନେ କ'ଣ କରିବା, ବାହୁ ଗୁଣନ 4। ତେଣୁକରି ଲେଖିଦେବା ଅତଏବ ରମ୍ବସର ପରିସୀମା is equal to କ'ଣ ହେଇଯିବ ନା 4 ଗୁଣନ ବାହୁ। ତାହେଲେ 4 ଗୁଣନ ବାହୁ ମାନେ 4 ଗୁଣନ 40, 4 ଚଉ ହେଇଯିବ କେତେ ନା 16, ତେଣୁକରି 160 ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ଆଉ ଗୋଟେ ଆସିଗଲା ଆମର ଆନ୍ସର। ଗୋଟେ ଆସିଲା କ୍ଷେତ୍ରଫଳ ଆନ୍ସର ଗୋଟେ ଆସିଥିଲା, ଆଉ ଗୋଟେ ଆସିଗଲା ପରିସୀମା ହେଉଛି ଯେଉଁଟାକି 160 ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ରମ୍ବସର ପରିସୀମା ଆସିଗଲା। ଆଉ କ'ଣ ପଚାରିଥିଲା ନା ଏହାର ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ଉଚ୍ଚତା କେମିତି କରିବା, ଏଇଠି ଦେଖନ୍ତୁ ମୁଁ କରିଦେଉଛି। ନା ଇଏ ଆମେ ଜାଣିଛେ କ'ଣ ନା ଗୋଟେ ରମ୍ବସର ଆଉ ଗୋଟେ କ୍ଷେତ୍ରଫଳ ଜାଣିଥିଲେ, ଫର୍ମୁଲା ହେଉଛି କ'ଣ ନା ଭୂମି ଗୁଣନ ଉଚ୍ଚତା ବା ବାହୁ ଗୁଣନ ଉଚ୍ଚତା। ତ ଏଇଠି ଆମେ ଡାଇରେକ୍ଟ ମୁଁ ଫର୍ମୁଲାଟା କହିଦେଉଛି। ରମ୍ବସର ଉଚ୍ଚତା is equal to ଆମର କ'ଣ ହେଇଯିବ ନା କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ଆମର ରମ୍ବସର ଯେଉଁଟା ବାହୁ। ଠିକ୍ ଅଛି, ତାହେଲେ କ୍ଷେତ୍ରଫଳ ଆମର କେତେ ଆସିଥିଲା ଦେଖିଲେ ନା ଆମର ଏଇଠି ଆସିଥିଲା କେତେ 1536, ତେଣୁକରି ଲେଖିଦେଉଛି 1536 ଡିଭାଇଡେଡ଼ ବାଇ ଆମର ବାହୁର ଦୈର୍ଘ୍ୟ କେତେ ଆସିଲା ଆମର ଏଠି 40 ସେଣ୍ଟିମିଟର, 40। ଠିକ୍ ଅଛି, ତାହେଲେ 1536 ଆମେ ଯଦି 40ରେ ଡିଭାଇଡ଼ କରିବା ତାହେଲେ ଏଠି ଆମର କ'ଣ ହେଇଯିବ ଦେଖିବା ନା ପ୍ରଥମେ ତ ଏଇଟାକୁ 4 ଗୁଣ 40କୁ ମୁଁ ଲେଖିପାରିବି, ଏଇଠି ଲେଖିଦେଉଛି 1536 ଡିଭାଇଡେଡ଼ ବାଇ 40କୁ ମୁଁ ଲେଖିଦେଉଛି 4 ଗୁଣନ 10। ତ 4 ଆକୁ କ୍ୟାନସଲ୍ କରିବ ତ 4 ତିରି ହେଇଯିବ 12, ତାପରେ ହେବ 33, ତ ହେଇଯିବ କେତେ 5 20, 7 ଚଉ 28, 8 ଚଉ 32, ତାପରେ ହେବ 16 ରହିବ, ତ ଏଇଟା ହେଇଯିବ 4 ଚଉ 16, ତ 384 ବାଇ 10। ଆନ୍ସର୍ କେତେ ହେଇଗଲା 38.4 ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ଏଇଟା ହେଇଗଲା ଆମର କ'ଣ ନା ରମ୍ବସର ଉଚ୍ଚତା, ଯେଉଁଟାକି 38.4 ସେଣ୍ଟିମିଟର। ତ ପିଲାମାନେ ଆମର ଆନ୍ସର୍ ଆସିଗଲା କ'ଣ ଏଇଠି ନା ଗୋଟେ ରମ୍ବସର ପରିସୀମା କେତେ, କ୍ଷେତ୍ରଫଳ କେତେ ଆଉ ତାର ଉଚ୍ଚତା କେତେ, ତିନିଟା ଯାକ ଆମେ ଇଜିଲି ବାହାର କରିଦେଲେ। ତ ପିଲାମାନେ ଆକୁ ଆଉ ଥରେ ଖାଲି ଟିକେ ପ୍ରାକ୍ଟିସ୍ କରିଦେବେ, ମୁଁ ପୁରା ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇଲି କେମିତି କେଉଁ ଷ୍ଟେପ୍ ପରେ କେଉଁ ଷ୍ଟେପ୍ କରିବାର ଅଛି। ଠିକ୍ ଅଛି, ତାହେଲେ କେଉଁଟା ପାଇଁ କ'ଣ ଦରକାର ଆମେ ଜାଣିଲେ, ପରିସୀମା ପାଇଁ ବାହୁ ଦରକାର, ଆଉ ଆମର ଉଚ୍ଚତା ବାହାର କରିବାକୁ ଗଲେ କ୍ଷେତ୍ରଫଳ ଆଉ ବାହୁ ଜାଣିଥିବା ଦରକାର। ତ କ୍ଷେତ୍ରଫଳ ଅଲରେଡ଼ି ବାହାର କରିଥିଲେ, ବାହୁ ମଧ୍ୟ ଆମେ ବାହାର କରିଦେଇଥିଲେ। ତ ପିଲାମାନେ ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଉଦାହରଣ କ'ଣ ଅଛି, ତାକୁ ଆମେ କେମିତି ତାର ସଲ୍ୟୁସନ୍ ବାହାର କରିପାରିବା। ତ ପିଲାମାନେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ କହିଲା ଦେଖନ୍ତୁ ଏଇଠି ଗୋଟେ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 50 ମିଟର, ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଯଦି 60 ମିଟର ହେଲା ତାହେଲେ ରମ୍ବସର କ୍ଷେତ୍ରଫଳ ଉଚ୍ଚତା ନିର୍ଣ୍ଣୟ କର। ତାହେଲେ କ'ଣ ଥିଲା ରମ୍ବସର ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ଆମେ ଜାଣିଛେ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତେଣୁକରି ବାହୁର ଦୈର୍ଘ୍ୟ ଦେଇଦେଲା ଆମର ଏଠି 50 ମିଟର। ଆଉ କ'ଣ ଦେଲା ନା ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ହେଉଛି 60 ମିଟର, ତେଣୁକରି ଗୋଟିଏ କର୍ଣ୍ଣ ଯଦି ଦୈର୍ଘ୍ୟ 60 ମିଟର ହେଲା ତାହେଲେ ସେଥିରେ ଆମକୁ କ'ଣ କରିବାକୁ କହିଛି ନା ରମ୍ବସର କ୍ଷେତ୍ରଫଳ ଆଉ ଉଚ୍ଚତା ନିର୍ଣ୍ଣୟ କର। ତ ପିଲାମାନେ ଦେଖନ୍ତୁ କୋଶ୍ଚିନ୍ ବୁଝିଗଲେ କ'ଣ ଦେଇଛି ଆଉ କ'ଣ ବାହାର କରିବାର ଅଛି, କିନ୍ତୁ କେମିତି କରିବା। ଠିକ୍ ଅଛି, ତାହେଲେ କେମିତି କରିବା ବୁଝିବା ଆମେ। ତାହେଲେ ଆମକୁ ଦରକାର ଅଛି ରମ୍ବସର କ୍ଷେତ୍ରଫଳ। ତ ରମ୍ବସର କ୍ଷେତ୍ରଫଳ ଜାଣିବାକୁ ହେଲେ ଆମକୁ କ'ଣ ଦରକାର ଅଛି ନା ରମ୍ବସର ଆମକୁ ଆଇଦର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଜାଣିଥିବା ଦରକାର, ନହେଲେ ରମ୍ବସର ଆମର ବାହୁ ଆଉ ତାର ଉଚ୍ଚତାର ଦୈର୍ଘ୍ୟ ଜାଣିବା ଦରକାର। ତାହେଲେ ଏଠି ଆମେ କ'ଣ କରିପାରିବା ପ୍ରକୃତରେ ନା ଏଇଠି ଯେହେତୁ ଆମର ଗୋଟିଏ ବାହୁର ଦୈର୍ଘ୍ୟ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି, ତାହେଲେ ଏଇଠୁ ଆମେ ଜାଣିଛେ ବାହୁର ବାହାର କରିବା ପାଇଁ ଗୋଟେ ଫର୍ମୁଲା କହିଥିଲି ଆପଣମାନଙ୍କୁ, ସେଇଥିରେ ଆମର କର୍ଣ୍ଣଦ୍ୱୟର ମଧ୍ୟ ଦୈର୍ଘ୍ୟ ଜାଣିଥିବା ଦରକାର। ତ ସେଇ ଫର୍ମୁଲାକୁ ବ୍ୟବହାର କରିକି ଆମେ ଏଥିରେ କ'ଣ କରିବା, ଆଉ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ବାହାର କରିବା। ମାନେ ଗୋଟେ କର୍ଣ୍ଣ ଦେଇଛି ଆଉ ଗୋଟେ କର୍ଣ୍ଣ ଯଦି ବାହାର କରିଦେଲେ ତାହେଲେ କ୍ଷେତ୍ରଫଳ ବାହାରିଯିବ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ କରିକି। ତାହେଲେ କରିବା, ତାପରେ ବୁଝିବା ଗୋଟେ ପରେ ଗୋଟେ। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଇଟା ଆମେ ସଲ୍ୟୁସନରେ କ'ଣ କରୁଛେ। ତାହେଲେ ଏଇଠି କ'ଣ ହେଲା ABCD ରମ୍ବସର ବାହୁ is equal to କେତେ ଦେଲା ନା 50 metre O Karna D1 is equal to ମନେକର ଦେଲା 60 ମିଟର। ଠିକ୍ ଅଛି, ତାହେଲେ ଏଠି ମନେକର ନେଇଯାଉଛି, ମନେକର ଅନ୍ୟ କର୍ଣ୍ଣଟି D2 ଯେଉଁଟା ଲେଖିଦେଉଛି, ଅନ୍ୟ କର୍ଣ୍ଣ D2ଟି ଆମର କେତେ ହେଇଯିବ ନା ଏଠି ମନେକର 2x metre ନେଉଛି। ଠିକ୍ ଅଛି, ତାପରେ ଏଠି 2x metre ନେବାର ବି କାରଣ ଅଛି। କାହିଁକି 2x metre ନେଇଛି ନା ଆମର ଏଠି ଯେହେତୁ କ'ଣ କରୁଛେ କର୍ଣ୍ଣର ଅର୍ଦ୍ଧେକ କରିବାକୁ ପଡ଼ୁଛି, D1 by 2ର square plus D2 by 2ର square. ତାକୁ ଯଦି x ନେଇଯିବି ତାହେଲେ ଆମକୁ ଡିଫିକଲ୍ଟ ହେଇଯିବ x Bai 2ର ସ୍କୋୟାର କାଢ଼ିବାକୁ। ତ ତାକୁ ଆମେ ଇଜି କରିବା ପାଇଁ କ'ଣ କଲେ ନା 2x metre ନେଇଗଲେ। ଠିକ୍ ଅଛି, ତାମାନେ ଏଠି ଆମର BC ଯଦି ଆଉ ଗୋଟେ କର୍ଣ୍ଣ କରିଦେଲେ ତାହେଲେ ଏଇଟା ହେଇଗଲା ଆମର କ'ଣ ନା BC corner ଦୈର୍ଘ୍ୟ ହେଇଯିବ 2x metre. ଠିକ୍ ଅଛି, ତାହେଲେ ଏଇଟା ଏବେ କ'ଣ ହେଇଯିବ ନା ଆମେ ଏଥିରୁ ଏବେ x ମାନ ବାହାର କରିବା। ତ x ମାନ କେମିତି ବାହାର କରିବା ନା ବାହୁର ଯେଉଁ ବାହାର କରିବା ଫର୍ମୁଲା ଥିଲା ତାକୁ ୟୁଜ୍ କରିବା ଏଥିରେ। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଇଠି ଆମେ ଲେଖିବା ନା ବାହୁ is equal to କ'ଣ ଜାଣିଛେ ନା root over of D1 by 2ର square plus D2 by 2ର square. ଠିକ୍ ଅଛି, ତାହେଲେ ଏଠି ପକେଇବା D1 ମାନେ ହେଉଛି ଆମର କେତେ 60 ମିଟର, ତେଣୁକରି 60 ବାଇ 2ର ସ୍କୋୟାର ପ୍ଲସ୍ D2 ମାନେ ନେଇଛି 2x, ତେଣୁକରି ଲେଖିବା 2x Bai 2ର ସ୍କୋୟାର। ଠିକ୍ ଅଛି, ତାପରେ କ'ଣ ହେଇଯିବ ଦେଖନ୍ତୁ ଏଇଠି। ଆଚ୍ଛା, 60 ବାଇ 2 ମାନେ ଏଇଟା କ'ଣ ହେଲା କ୍ୟାନସଲ୍ ହେଇଗଲା, 30 ହେଇଗଲା, ତେଣୁକରି ଲେଖିଦେବା 30ର square plus 2x Bai 2ରେ 2 2 cancel ହେଇଗଲା, ରହିଲା x, ତେଣୁକରି x ର ସ୍କୋୟାର। ଠିକ୍ ଅଛି, ତାହେଲେ ଦେଖନ୍ତୁ ଆମର ଏଠି ବାହୁର ଦୈର୍ଘ୍ୟ ଅଲରେଡ଼ି ଜାଣିଛେ। ବାହୁର ଦୈର୍ଘ୍ୟ କେତେ ଜାଣିଛେ ନା ମୁଁ ଦେଇଛି ଏଠି ଦେଖନ୍ତୁ 50 ମିଟର, ତେଣୁକରି ବାହୁ ଜାଗାରେ ଯଦି 50 ପକେଇଦେଲେ 50 is equal to ଆମର ଏଠି କ'ଣ ହେଇଯିବ ରୁଟ୍ ଓଭର ଅଫ୍ 30ର ସ୍କୋୟାର ହେଇଯିବ, ଆମେ ପକେଇଦେବା 900 ଆଉ x ର ସ୍କୋୟାର କଲେ x square. ଆଚ୍ଛା, ତାହେଲେ ଏବେ କ'ଣ ହେବ ନା ରୁଟ୍ ଓଭରଟା ଉଠେଇଦେବା, ଏପଟେ 50ର ସ୍କୋୟାର ନେଇଯିବା, ତେଣୁକରି 50ର square is equal to root over ଉଠିଲା ପରେ ରହିବ କେତେ ନା 900 ପ୍ଲସ୍ ଏକ୍ସ ସ୍କୋୟାର। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଥିରେ ଆମେ କ'ଣ କରିବା ନା x square is equal to ମୁଁ କ'ଣ କରିବି 900ଟା ଆଣିଦେବି କେତେ 50ର ସ୍କୋୟାର ଯେଉଁ ଅଛି ଏପଟକୁ ଆଣିଦେବି। ତ 50ର ସ୍କୋୟାର କେତେ ହେଇଯିବ ଏଠି ନା 50ର ସ୍କୋୟାର ହେଇଯିବ 2500 ମାଇନସ୍ କ'ଣ ହେବ 900ଟା ଏପଟକୁ ଆସିଲେ କ'ଣ ନା ମାଇନସ୍ 900 ହେବ, ତେଣୁକରି ମାଇନସ୍ 900 କରିଦେଲି। ଠିକ୍ ଅଛି, ତାହେଲେ ଏକ୍ସ ସ୍କୋୟାରକୁ ରଖିଲି, 900ଟା କେବଳ ଏପଟକୁ ଆଣିଛି, ତେଣୁକରି ସେ ହେଇଗଲା ମାଇନସ୍ 900। ତାହେଲେ କେତେ ହେଇଗଲା ଏଠି ଦେଖିଲେ ନା x square is equal to 2500 ଯଦି ଆମେ 900 ମାଇନସ୍ କରିବା ତାହେଲେ ଆମର ହେଇଯିବ କେତେ ନା 1600। ଠିକ୍ ଅଛି, ତାହେଲେ ଏକ୍ସ ସ୍କୋୟାର ଯଦି 1600 ହେଲା ତାହେଲେ ଆମର ଏଠି ଏକ୍ସ is equal to କ'ଣ ହେଇଯିବ ନା ରୁଟ୍ ଓଭର ଅଫ୍ 1600ର ରୁଟ୍ ଓଭର। ଠିକ୍ ଅଛି, ତ 1600 ରୁଟ୍ ଓଭର ମାନେ କେତେ ହେଇଯିବ ନା 40 ମିଟର। ତାହେଲେ ଏଠି ଏକ୍ସର ଭ୍ୟାଲୁ ଆସିଲା 40 ମିଟର, କିନ୍ତୁ କର୍ଣ୍ଣ ଆମର 40 ମିଟର ନୁହଁ, କାହିଁକିନା କର୍ଣ୍ଣକୁ ଆମେ ନେଇଛେ କେତେ 2x metre ବୋଲି ନେଇଛେ। ଠିକ୍ ଅଛି, ତେଣୁକରି ଆମେ ଲେଖିଦେବା ଅତଏବ D2 is equal to 2x metre ବୋଲି ନେଇଥିଲେ, ତେଣୁକରି 2 ଇଣ୍ଟୁ ଏକ୍ସ ମାନେ 40, ତେଣୁକରି ହେଇଗଲା କେତେ 80 ମିଟର। ଠିକ୍ ଅଛି, ତାହେଲେ ଦେଖିଲେ ଏଇଠି ଆମର D2 ପାଇଗଲେ, D1 ଆମର ଅଲରେଡ଼ି ଦେଇଥିଲା। ତାହେଲେ ଏବେ କ୍ଷେତ୍ରଫଳ କାଢ଼ିପାରିବା, କେମିତି କାଢ଼ିବା ଲେଖିଦେବା ରମ୍ବସର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଗୋଟେ ଫର୍ମୁଲା ମନେ ଅଛି କ'ଣ ହାଫ୍ ଇଣ୍ଟୁ କର୍ଣ୍ଣ ଦ୍ୱୟର ଗୁଣଫଳ। ତ କର୍ଣ୍ଣ ମାନେ ଏଇଠି ଆମର ହେଉଛି କ'ଣ ନା D1 ଆଉ D2। ଠିକ୍ ଅଛି, ତାହେଲେ ଏଠି ଆମେ କରିଦେବା ହାଫ୍ ଇଣ୍ଟୁ D1 D2 ମାନେ D1 ହେଉଛି କେତେ ଆମର ଏଠି ନା 60 ଗୁଣନ D2 ହେଉଛି କେତେ ନା 80। ତ ଦେଖନ୍ତୁ ଏଇଠି ଆମର କ'ଣ ହେଇଯିବ ନା 2 ଯଦି 80 କ୍ୟାନସଲ୍ କଲା ହେଇଗଲା 40, ତ 60 ଇଣ୍ଟୁ 40 କଲେ ଆମର ହେଇଯିବ କେତେ 6 ଚଉ 24, ଦୁଇଟା ଶୂନ ଅଛି, ତେଣୁକରି 24 ବର୍ଗ ମିଟର। ତାହେଲେ ଏଇଟା ହେଇଗଲା ଆମର କ'ଣ ନା ଆମର ରମ୍ବସର କ୍ଷେତ୍ରଫଳ। ଆଉ କ'ଣ ବାହାର କରିବାକୁ କହିଥିଲା ଆମକୁ ଏଠି ନା ଆମକୁ ଏଠି କହିଛି କ'ଣ ନା ରମ୍ବସର ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ। ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ ଡାଇରେକ୍ଟ ଫର୍ମୁଲା ମୁଁ ଆପଣଙ୍କୁ କହିଥିଲି, ଉଚ୍ଚତା is equal to କ'ଣ ହେବ, ଫର୍ମୁଲାଟା ମନେ ରଖିବେ, ଉଚ୍ଚତା is equal କ'ଣ ହେବ ନା କ୍ଷେତ୍ରଫଳ ବାଇ ବାହୁ। ଠିକ୍ ଅଛି, ତ ପ୍ରକୃତରେ ଏଇଟା ହେଉଛି ଫର୍ମୁଲାଟା ଆମେ ତିଆରି କରିଛେ, କାହିଁକିନା କ୍ଷେତ୍ରଫଳ ହେଉଛି କ'ଣ ନା ଉଚ୍ଚତା ଗୁଣନ ବାହୁ, ତେଣୁକରି ଉଚ୍ଚତା is equal ହେଇଯିବ କ୍ଷେତ୍ରଫଳ ବାଇ ବାହୁ। ଠିକ୍ ଅଛି, ଲେଖିଦେଉଛି ଏଠି କ୍ଷେତ୍ରଫଳ ବାଇ ବାହୁ। ଠିକ୍ ଅଛି, ତାହେଲେ ଏଠି ଆମର କରିଦେବା କ୍ଷେତ୍ରଫଳ ଦେଖିଲେ କେତେ ଆସିଲା ନା 24 ବର୍ଗ ମିଟର, ତେଣୁକରି ଏଠି ପକେଇଦେବି କ୍ଷେତ୍ରଫଳ ଦେଖିଦେଉଛି 24 ଡିଭାଇଡେଡ଼ ବାଇ ବାହୁ ଆମର ଦେଇଛି କେତେ ନା 50 ମିଟର, ତେଣୁକରି ଲେଖିଦେବା ଏଠି 50 ମିଟର। ଶୂନ ଶୂନ କାଟିଲା, 5 24 କାଟିଲା, 240 କାଟିଲା କେତେ ହେଇଯିବ ଦେଖିବା, 5 ହେଇଯିବ 20, ତାପରେ ହେଇଯିବ 40, 5 ଅଷ୍ଟା 40, ତେଣୁକରି 48 ମିଟର। ତାହେଲେ ଏଠି ଲେଖି ଆମର ଆନ୍ସର ହେଇଗଲା କ'ଣ, ଅତଏବ ରମ୍ବସର ଉଚ୍ଚତା ହେଉଛି କେତେ ନା 48 ମିଟର।
ଓ କ୍ଷେତ୍ରଫଳ ଜାଣିଛେ, ଲେଖିଦେଉଛି ଏଇଟା ଆଉଥରେ। ତ କ୍ଷେତ୍ରଫଳ ହେଉଛି କେତେ ନା ଆମର ଏଠି 24 ବର୍ଗ ମିଟର। ତାହେଲେ ଦେଖନ୍ତୁ, ଆମେ ଯେତେବେଳେ କେଉଁ କୋଶ୍ଚିନ୍ ବି ସଲ୍ଭ କରୁଛେ, ତାର ଆମେ ଅତଏବ ଲେଖିବା ନିହାତି ଦରକାର, ମାନେ ଏଣ୍ଡରେ ଆମର ଆନ୍ସର୍ ଲେଖିଦେଇଥିବା ଦରକାର। ତା ଦ୍ୱାରା କ'ଣ ହେବ ନା ଯିଏ ବି ଖାତା ଦେଖୁଥିବ ସିଏ ଆପଣଙ୍କୁ କେବଳ ଆନ୍ସର୍ ଦେଖିଲେ ଜାଣିଦେବେ ଠିକ୍ କରିଥିବ ନିଶ୍ଚିତ ରୂପେ। ତେଣୁକରି ସେ ଅତଏବରେ ଦେଖିଦେବେ ରମ୍ବସର ଉଚ୍ଚତା କେତେ ଆସିଛି ଆଉ କ୍ଷେତ୍ରଫଳ କେତେ ଆସିଛି, ଏତିକି ଦେଖିଲେ ତାଙ୍କୁ ଜଣାପଡ଼ିଯିବ ଆନ୍ସର୍ ସବୁ ନିଶ୍ଚିତ ରୂପେ ଠିକ୍ ହେଇଥିବ। ତ ପିଲାମାନେ, ଏଇ କୋଶ୍ଚିନ୍ ଆନ୍ସର୍ କେମିତି ବାହାର କରିବେ ମୁଁ ଆପଣମାନଙ୍କୁ ବୁଝେଇ ସାରିଲି, ଆକୁ ଆଉ ଥରେ ଖାଲି ଟିକେ ପ୍ରାକ୍ଟିସ୍ କରିଦେବେ। ତାହେଲେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଦେବ, କାହିଁକିନା ଏଇ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କଲେ ଆପଣ ଅନୁଶୀଳନୀ କୋଶ୍ଚିନ୍ର ମଧ୍ୟ ସଲ୍ୟୁସନ୍ ବାହାର କରିପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି, ତାକୁ ଆମେ କେମିତି ତାର ସଲ୍ୟୁସନ୍ ବାହାର କରିପାରିବା। ତ ପିଲାମାନେ, ଏବେ ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ ଆମର କ'ଣ କହିଲା ଏଇଠି ନା ଗୋଟେ ରମ୍ବସର ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଦି ଅନୁପାତ 5:12 ହେଲା, ତାହେଲେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାମାନେ ଏଇଠି ଆମର ଗୋଟେ ରମ୍ବସଟା ମୁଁ ଅଙ୍କନ କରିଦେଉଛି। ସବୁବେଳେ ମନେ ରଖିବେ, ପରିମିତିରେ ଆମେ ଚିତ୍ରଟା ଅଙ୍କନ କରିଦେଉଛେ, ଆମକୁ ଟିକେ ଇଜି ହେବ କୋଶ୍ଚିନ୍ ଆନ୍ସର୍ ବାହାର କରିବା ପାଇଁ। କାହିଁକି କହୁଛି ନା ଆମେ ଚିତ୍ରରୁ ବହୁତ ଜିନିଷ ଜାଣିପାରୁ, ଠିକ୍ ଅଛି। ତା ସାଙ୍ଗରେ ଆମର କ'ଣ ହୁଏ ନା କୋଶ୍ଚିନ୍କୁ ବାରମ୍ବାର ଦେଖିବାକୁ ପଡ଼େନି। ତାହେଲେ ଦେଖନ୍ତୁ, ମୁଁ ଏଠି ABCD ଗୋଟେ ରମ୍ବସ୍ ବୋଲି କହୁଛି। ତାହେଲେ ABCD ରମ୍ବସରେ ସେ କ'ଣ ଦେଇଛି ନା ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର ଦେଇଛି। ତାମାନେ ଏଠି ଆମେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତେଣୁକରି ବାହୁର ଦୈର୍ଘ୍ୟ ହେଇଗଲା 13 ସେଣ୍ଟିମିଟର, ଠିକ୍ ଅଛି। ଆଉ କ'ଣ କହିଲା ନା କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ ଦେଇଛି। ତାମାନେ ଏଠି ଯେଉଁ କର୍ଣ୍ଣ ଦୁଇଟା ଅଛି, ଏ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ ଦେଇଛି, ଡାଇରେକ୍ଟ କର୍ଣ୍ଣ ବି ଦେଇନି। ତାହେଲେ ଆମେ କ'ଣ କରିବାର ଅଛି ଏଥିରେ ନା ଆମକୁ ରମ୍ବସର କ୍ଷେତ୍ରଫଳ ବାହାର କରିବାର ଅଛି। ତାହେଲେ ରମ୍ବସର କ୍ଷେତ୍ରଫଳ କେମିତି ବାହାର କରିବା? ଆମେ ଫର୍ମୁଲା ଜାଣିଛେ, କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳର ଯଦି ଅର୍ଦ୍ଧେକ କରୁଛେ ତାହେଲେ ଆମର କ୍ଷେତ୍ରଫଳ ଆସିବ, ନହେଲେ ଭୂମି ଗୁଣନ ଉଚ୍ଚତା କଲେ କ୍ଷେତ୍ରଫଳ ଆସିବ। ତାହେଲେ ଦେଖନ୍ତୁ, ଯେହେତୁ ଆମ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଅନୁପାତ ଦେଇଛି, ତାହେଲେ ଆମେ ଯଦି କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ବାହାର କରିଦେବା ନା, ତାହେଲେ ଆମର କ୍ଷେତ୍ରଫଳ ଆସିଯିବ। ତାହେଲେ କେମିତି କରିବା ନା ଯେଉଁ ବାହୁର ଫର୍ମୁଲା ନାହିଁ, ସେଇ ବାହୁର ଫର୍ମୁଲା ବ୍ୟବହାର କଲେ ଆମର ଏଠି କର୍ଣ୍ଣର ଦୈର୍ଘ୍ୟ ଆସିଯିବ। ତାହେଲେ ଦେଖନ୍ତୁ, ଏଠି ସଲ୍ୟୁସନ୍ ଆମେ କ'ଣ କରିବା? ତ ଏଠି ଆମର ଦେଇଛି କ'ଣ, ରମ୍ବସର ବାହୁର ଦୈର୍ଘ୍ୟ ଦେଇଛି, ଠିକ୍ ଅଛି। ରମ୍ବସର ବାହୁର ଦୈର୍ଘ୍ୟ କେତେ ଦେଇଛି ନା 13 ସେଣ୍ଟିମିଟର, ଠିକ୍ ଅଛି। ତାହେଲେ ଏଠି ଆମେ ମନେକର କ'ଣ ନେବା ଦେଖନ୍ତୁ ନା ମନେକର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 5:12 କହିଛି, ତେଣୁକରି 5x ଗୋଟେ ଓ 12x ଗୋଟେ, ଠିକ୍ ଅଛି। ତ 5x ଓ 12x centimetre ବୋଲି କହିପାରିବା, ଠିକ୍ ଅଛି। ତାହେଲେ ଏଇଟା ହେଲା କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଅନୁପାତକୁ ଆମେ ମନେକର ନେଲେ 5x ଆଉ 12x। ଏବେ ବାହାର କରିବା ଆମର ଏକ୍ସର ମାନ ବାହାର କରିବା ପାଇଁ କେଉଁ ଫର୍ମୁଲା ପକାଇବା ନା ଆମେ ଜାଣିଛେ ବାହୁ is equal to କ'ଣ ନା root over of d1 by 2 square plus d2 by 2 square, ଠିକ୍ ଅଛି। ତାହେଲେ ଏଇ ଫର୍ମୁଲାକୁ ଆମେ ବ୍ୟବହାର କରିବା, ଠିକ୍ ଅଛି। ତାହେଲେ ଦେଖିବା ଏଠି ଫର୍ମୁଲାରେ ପକାଇଦେବା। ତ ଏଠି d1 ମାନେ ହେଉଛି 5x, ତେଣୁକରି 5x by 2 square plus d2 by 2 square, d2 ମାନେ ହେଉଛି କେତେ 12x, ତେଣୁକରି ପକାଇ ଦେଉଛି 12x by 2 square, ଠିକ୍ ଅଛି। ତାହେଲେ ଦୁଇଟାକୁ ମିଶାଇଦେବା, ମିଶାଇଲେ କେତେ ହେଉଛି ଦେଖିବା। ଦେଖନ୍ତୁ, 5x by 2 square ଯେତେବେଳେ କରିବା, 5x square ହେଇଯିବ 25x square divided by 2 square ହେଇଯିବ 4 plus 12x by 2 ଯେତେବେଳେ ସ୍କୋୟାର କରୁଛେ, 12x square ହେଇଯିବ କେତେ ନା 144x square divided by 2 square ହେଇଯିବ 4, ଠିକ୍ ଅଛି। ତାହେଲେ ଆକୁ ଯେତେବେଳେ ମିଶାଇଦେବା ତାହେଲେ ଆମର କେତେ ହେଇଯିବ ଦେଖିଲେ ନା ରୁଟ୍ ଓଭର ଅଫ୍ LCM ହେଇଯିବ 4, 25x square direct ଲେଖିବା 25x square plus 144x square, କାହିଁକିନା ହରର ଦୁଇଟା କ'ଣ ଅଛି ନା ହର ଯାହା ଅଛି ସେଇଟା ଆମର ଲସାଗୁରେ ଅଛି, ତେଣୁକରି ଡାଇରେକ୍ଟ କରିବା 25x square plus 144x square। ତାହେଲେ ମିଶାଇଲେ କେତେ ହେଇଯିବ ଏଇଟାକୁ ମିଶାଇଲେ ଆମର ହେଇଯିବ କେତେ ନା 169x square divided by 4। ଯଦି ଆମେ ରୁଟ୍ ଓଭର କାଟିଦେବା ତାହେଲେ ହେଇଯିବ କେତେ ନା 169 ରୁଟ୍ ଓଭର ହେଇଯିବ 13। ମନେ ରଖିଛେ 13ର ଯଦି ଆମେ ସ୍କୋୟାର କରୁଛେ 169, ତେଣୁକରି ଏକ୍ସର ସ୍କୋୟାର, ଏକ୍ସ ସ୍କୋୟାର ଯଦି ରୁଟ୍ ଓଭର କାଟିବା ଏକ୍ସ ହେଇଯିବ, 4 ଯଦି ରୁଟ୍ ଓଭର କାଟିବା ହେଇଯିବ 2, ଠିକ୍ ଅଛି। ତ ଆମେ ଅଲରେଡ଼ି ଜାଣିଛେ ଆମର ଗୋଟେ ବାହୁ ହେଉଛି କେତେ ଦେଇଛି 13 ସେଣ୍ଟିମିଟର, ତେଣୁକରି 13 is equal to ଆମର ଏଇଟା ହେଇଯିବ ବାହୁ ଆସିଲା କେତେ ନା 13x by 2। ତ ଏଇ ଦୁଇଟାକୁ ଇକ୍ୱାଲ୍ କରିଦିଅନ୍ତୁ, ଠିକ୍ ଅଛି। ତାହେଲେ ଆମକୁ ଦରକାର ଏକ୍ସର ମାନ, ତେଣୁକରି ଏକ୍ସ is equal ଆମେ କ'ଣ କରିବା ନା ଯେଉଁ 13 ବାଇ 2 ଅଛି ତାକୁ ଏପଟକୁ ଆଣିବା। ତାହେଲେ କ'ଣ ହେବ ନା 13 ତ ଅଛି ଅଲରେଡ଼ି, 2ଟା ଯେଉଁ ଡିଭାଇଡ଼ ହେଇଥିଲା ଆସିକି 13 ସହିତ ମଲ୍ଟିପ୍ଲାଏ ହେଇଯିବ, 13 ଯେଉଁ ମଲ୍ଟିପ୍ଲାଏ ହେଇଥିଲା ସେ ଆସିକି ଡିଭାଇଡ଼ ହେଇଯିବ। ତ 13 13 କ୍ୟାନସଲ୍ ରହିଗଲା 2 ସେଣ୍ଟିମିଟର। ତାହେଲେ ଏଇଟା କ'ଣ ଆସିଲା ଆମର ନା ଏଇ ଯେଉଁ ଏକ୍ସ ନେଇଥିଲା ନା, ତାହେଲେ ଏକ୍ସର ମାନ ଆସିଲା। ତାହେଲେ ଆମକୁ ଏବେ ବାହାର କରିବାକୁ ପଡ଼ିବ କର୍ଣ୍ଣଦ୍ୱୟର ଦୈର୍ଘ୍ୟ। ତାହେଲେ ଲେଖିଦେବା ଅତଏବ କର୍ଣ୍ଣଦ୍ୱୟର ଦୈର୍ଘ୍ୟ Is equal to ଆମେ କ'ଣ କରିବା ନା 5x is equal to ଗୋଟେ ନେଇଯିବ। 5x is equal to କ'ଣ? 5 into 2 is equal to 10 centimeter। ଆଉ ଗୋଟେ ହେଉଛି ଆମର କେତେ ନା 10x, sorry, 12x, 12x is equal to 12 into 2 is equal to କେତେ ନା 12 ଦୁଗୁଣେ 24, ତେଣୁ 24 ସେଣ୍ଟିମିଟର। ଠିକ୍ ଅଛି। ତାହେଲେ କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଆସିଲା 10 ସେଣ୍ଟିମିଟର ଆଉ 24 ସେଣ୍ଟିମିଟର। ତାହେଲେ ଆମର ଏଥର କ୍ଷେତ୍ରଫଳ ବାହାରିଯିବ। ତେଣୁକରି ଅତଏବ ଲେଖିଦେବା, ରମ୍ବସର କ୍ଷେତ୍ରଫଳ ବାହାର କରିବା କହିଥିଲା ନା, କୋଶ୍ଚିନ୍ କହିଥିଲା କ'ଣ? ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରି। ରମ୍ବସର କ୍ଷେତ୍ରଫଳ ଇକ୍ୱାଲ୍ ଲେଖିଦେବା half into D1 into D2। ଦେବା ହାଫ୍ ଇଣ୍ଟୁ D1 ହେଉଛି କେତେ ଆମର ଏଠି ନା 10, ଗୁଣନ D2 ହେଉଛି 24। ତ 2 24 କ୍ୟାନସଲ୍ କଲେ ହେଲା 12, 12 ଇଣ୍ଟୁ 10 କଲେ ହେଇଯିବ 120 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ତାହେଲେ ଏଇଟା ଆମ ଆନ୍ସର୍ ହେଇଗଲା କେତେ ନା 120 ବର୍ଗ ସେଣ୍ଟିମିଟର। ତ ଆପଣ ଦେଖିଲେ ବହୁତ ଇଜି କୋଶ୍ଚିନ୍। ଆକୁ ଆପଣମାନଙ୍କୁ କେବଳ ଟିକେ ପ୍ରାକ୍ଟିସ୍ କରିବାକୁ, ନୂଆ ନୂଆ କରୁଛନ୍ତି ନା, ଆକୁ ପ୍ରାକ୍ଟିସ୍ କଲେ ହିଁ ଆପଣମାନଙ୍କୁ ଇଜି ଲାଗିବ। ତ ପିଲାମାନେ, ଇଜି ଆମେ କ'ଣ କଲେ ନା ଆମର ଅନୁଶ୍ରେଣୀ ଯେଉଁଟାକି 5Cର କିଛିଟା ଆପଣଙ୍କ ଉଦାହରଣ ଥିଲା, ସେଥିରେ ଆମେ ତିନିଟା ଉଦାହରଣ ଆଜି ଆମେ ତାର ସଲ୍ୟୁସନ୍ ବାହାର କଲେ। ଆକୁ ଆଉ ଥରେ ଟିକେ ଆପଣମାନେ ପ୍ରାକ୍ଟିସ୍ କରିଦେବେ। ତ ନେକ୍ସଟ କ୍ଲାସ୍ରେ ଆମେ ସେମିତି ଆଉ କିଛିଟା ବାକି ଉଦାହରଣ ଅଛି, ତାର ମଧ୍ୟ ଆମେ ସଲ୍ୟୁସନ୍ ବାହାର କରିବା। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଆଜି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଆଉ ଆପଣଙ୍କ ଭିଡ଼ିଓ କେମିତି ଲାଗିଛି ମୋତେ କମେଣ୍ଟ କରିକି ମଧ୍ୟ ନିଶ୍ଚୟ ଜଣାଇ ପାରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ତ ଚାଲନ୍ତୁ ଦେଖନ୍ତୁ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।